ସାଧାରଣ ନିର୍ବାଚନ ପରେ ଏବେ ପଞ୍ଚାୟତ ଭୋଟରେ ବିଜେଡି ସଫଳ ହୋଇଛି। ଏକ ପ୍ରକାର ବିରୋଧୀଙ୍କୁ ସଫା କରିଦେଇଛି ବିଜେଡି। ଏବେ ପୌର ଭୋଟ ପାଇଁ ଚାଲିଛି ପ୍ରସ୍ତୁତି। ଏଥିରେ ବି ବିଜେଡି ତାର ରଣକୌଶଳ ଚଳାଇଛି। ସେ ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ ଭୋଟ ବା ଏବେ ପୌର ଭୋଟ, ବିଜେଡି ଆଗରେ ଛିଡ଼ା ହେବା କଷ୍ଟ ହୋଇପଡ଼ୁଛି। ଏହାର କାରଣ ବି ବେଶ୍ ସ୍ପଷ୍ଟ ଦିଶୁଛି, ବିଜେଡିର ପ୍ରଚାର ଶୈଳୀ। ବିଜେଡି ତାର ପ୍ରଚାର ଶୈଳୀରେ ନକାରାତ୍ମକ ଭାବକୁ ନଗଣ୍ୟ କରିଛି, ସକାରାତ୍ମକ ଭାବେ ଚଳାଇଛି ଅଭିଯାନ। ବିଜେଡି ତାକୁ ହିଁ ଆୟୁଧ କରିଛି, ଯାହା ବିରୋଧୀଙ୍କ ପାଖରେ ନାହିଁ। ବିଜେଡି ତାର ରାଜ୍ୟ ନେତୃତ୍ୱକୁ ଆଗରେ ରଖିଛି, ଯାହାର ଘୋର ଅଭାବ ରହିଛି ବିରୋଧୀଙ୍କ ପାଖରେ। ବିଜେଡି ସବୁ ନିର୍ବାଚନରେ ନବୀନଙ୍କୁ ହିଁ ପ୍ରାଥମିକତା ଦେଉଛି, ନବୀନଙ୍କୁ ହିଁ ବ୍ରାଣ୍ଡ ବୋଲି ଦେଖାଇଛି। ଲୋକେ ନବୀନଙ୍କୁ ବିଜେଡି ନେତା ବୋଲି ଧରିଛନ୍ତି, ହେଲେ ବିଜେପି ଓ କଂଗ୍ରେସ ତାଙ୍କ ନେତାଙ୍କ ନାମ ପ୍ରକାଶ କରିପାରୁନାହିଁ। ରାଜ୍ୟରେ ଏମାନଙ୍କୁ କିଏ ନେତୃତ୍ୱ ଦେବ ତାହା ବି କହିପାରୁନାହାନ୍ତି। ବିରୋଧୀଙ୍କ ଶିବିର ନେତୃତ୍ୱ ବିହୀନ ଥିବାବେଳେ ବିଜେଡି ଆପଣାଇଛି ନିଆରା ପ୍ରଚାର ଶୈଳୀ। ଲୋକଙ୍କ ପସନ୍ଦକୁ ନଜର ଦେଇ ଚଲାଇଛି ପ୍ରଚାର। ବିଜେଡି ପ୍ରଚାରରେ ବିରୋଧୀଙ୍କ ବିରୋଧରେ ବିଶେଷ କିଛି ନାହିଁ, କେବଳ ବିଜେଡିର ସଫଳତା, ନବୀନଙ୍କ ଗୁଣଗାନ ରହିଛି। ନବୀନ ହିଁ ସ୍ଥିର ଶାସନ ଓ ବିକାଶ ଦେଇପାରିବେ ବୋଲି ପ୍ରଚାର ଚଳାଇଛି। ତାରି ଭିତରେ ଯୋଜନା ପଛେ ବିଫଳ ହଉ, ବିଭିନ୍ନ ଯୋଜନାର ନାମ ତାହାର ହିତାଧିକାରୀଙ୍କ କଥା କହି ବୁଲୁଛି। ଡାହା ମିଛ ଓ ଭୁଲ କଥା କହିଲେ ବି ଏମିତି ବଖାଣୁଛି ଯାହାକୁ ଲୋକେ ଶୁଣୁଛନ୍ତି। ହେଲେ ବିରୋଧୀ ନବୀନଙ୍କ ବିରୋଧରେ କହିବା ଛଡ଼ା ନିଜର କିଛି ଗୁଣ ବଖାଣି ପାରୁନାହାନ୍ତି, ଯାହାଦ୍ୱାରା ଲୋକେ ବିଜେଡି ଆଡ଼କୁ ଆକର୍ଷିତ ହେଉଥିବା କହୁଛନ୍ତି। ଗତ ଦୁଇଟି ନିର୍ବାଚନରେ ଏହା ବିଜେଡିର ସଫଳ ମନ୍ତ୍ର ବୋଲି ଧରାଯାଉଥିବା ବେଳେ ବିରୋଧୀ ଧରାଶାୟୀ ହୋଇଛନ୍ତି। Bureau report, the Quiver.